ତୋର ତ ଜୀବନଟାକୁ ନଷ୍ଟ କରିଦେଲାଣି। ତା ନ ହୋଇଥିଲେ ତୁ ଭଉଣୀର ବେପାର କରିବା କଥା ଚିନ୍ତା କରିନଥାନ୍ତୁ। ଆରେ, ତୁ ଭାଇ ନୁହଁ, ଗୋଟାଏ ଭଗାରୀ, ମଣିଷ ନୁହଁ, ଗୋଟେ ଜାଣୁଆ।
ଖବରଦାର ବାପା, ଭଲରେ କହୁଛି, ବାରବୁଲି ଖଟଟାକୁ ଘରେ ରଖି ମୋ ପେଷ୍ଟି ଝାମ୍ପର କର ନା। ତା ନହେଲେ ମୁଁ ତ ତଣ୍ଟି ଗଳା କରି ରକ୍ତ ପିଇଯିବେ। ଏ ବୁଢା, ଆରେ ହାତଟା ତଳକୁ ଖସେଇ ଦେ।
ଭାଇ।
ତା ନହେଲେ ମରି।
ଭାଇ, ଏ ଭାଇ, ତୁ ବହୁତ ପିଇ ଦେଇଛୁ, ହୋସ ନାଉ ଚାଲିଲୁ।
ଆରେ ଜବାନ, ଆରେ ଅଶାନ୍ତ ମିଶ୍ର ଆଜିଠୁ ଏ ଝୁମ୍ପୁରି କୁଡ଼ିଆରେ ରହିବନି। ଆରେ ରହିବ ମାର୍ବଲ ଚଟାଣ ପଡ଼ିଥିବା ଏସି ରୁମ୍ ଭିତରେ।
ବାହ ବାରେ ଭାଇ, ଯୋଉ ଭାଇ ଭଉଣୀର ରାକ୍ଷୀ ମୂଲ୍ୟ ଦେଇପାରେ ନା, ସେ ପୁଣି ଚିନ୍ତା କରୁଛି ଭଉଣୀର ଇଜ୍ଜତ ବିକ୍ରି କରି ଏସି ରୁମରେ। ଛି ଛି ଛି!
ଖବରଦାର ବାପା, ଆରେ ଭଲରେ କହୁଛି, ଏ ବାରବୁଲି ଖଟଟାକୁ ଘରେ ରଖି ମୋ ପେଷ୍ଟି ଝାମ୍ପର କର ନା।
ଭାଇ।
ଆରେ
ଆରେ, ମୁଁ ଯଦି ଜାଣିଥାନ୍ତି ତୁ ଏମିତି ଗୋଟାଏ କୁଳାଙ୍ଗାର ହବୁ, ମୁଁ ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ନାଇଁ ବାପା, ନାଇଁ।
ଆରେ ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ଉଠିବନି। ଆବେ ତୋ ଝିଅକୁ ସେ ହୋଟେଲରେ ନଥିବ, ପର ପୁରୁଷ ପାଖରେ ଦେହ ବିକ୍ରି କରି ଟଙ୍କା ଇନକମ୍ କରିବ। ନହେଲେ ତା ନହେଲେ ତମ ବାପା ଝିଅ ଦିଟାକ ଶବ ଏ ଘରେ ସବୁଦିନ ପାଇଁ ବନ୍ଦ ହେଇଯିବ।
ଭାଇ, ଏ ଭାଇ, ତୁ ସେମିତି କହନି ନା ଭାଇ, ତୁ ସେମିତି କହନି। ତୁ ଯାହା କହିବ ମୁଁ ସବୁ କରିବି, ହେଲେ ତୋ ବାପାଙ୍କୁ ମାରିଲ ଭାଇ।
ଆରେ ମୁଁ ଯାହା ଚାହିଁବି ତାହେଲେ ତୁ କରିବୁ?
ହଁ, ଏ କାଞ୍ଚନ ଥାଉ ତ ବାପାଙ୍କ ଉପରେ କିଏ ହାତ ଉଠେଇବ, ମୁଁ କେବେ ସହିପାରିବିନି ବାପା। ମୁଁ ମଧ୍ୟ ନାଚିବି, ମୋ ଦେହ ବିକ୍ରି କରିବି, ହେଲେ ତମ ଆଖିରେ ଲୁହ ଦେଖିଲେ ନା ମୁଁ ଆଦୌ ସହିପାରିବିନି ବାପା, ମୁଁ ସହିପାରିବିନି।
ଆରେ ସବୁ ଶୁଣିଲ ତ? ଏଥର ନିଜେ ଚିନ୍ତା କରି ଦେଖ, କଣ କଲେ ତମେ ଖୁସିରେ ରହିବ।
ଆରେ, ତୁ କଣ ସତରେ ସେଇ କାହାଣୀର ଭାଇ, ଯୋଉ କାହାଣୀ କି ମୁଁ ତତେ ପିଲାଦିନେ ଗାଇ ଶୁଣେଇଥିଲି? ତିରି ତିରି କରି ତୋରଳ ଫୁଲ ଗଛରୁ ପତର ଝରେ କି, ମୋ ବଡ଼ ଭାଇ ଖଣ୍ଡାରେ ହାଣୁଛି, ତାହାକି ମୁଁ ନେବି ସହିକି?
ବାପା, ତମେ କାହିଁକି ମୋ ପାଇଁ ଚିନ୍ତା କରୁଛ କହିଲ? ମୁଁ ପଛକେ ସରିଯାଏ, ହେଲେ ମୋ ପିତା ମୋ ପାଇଁ ଶୋକ। ବାପା, ମୋ ଭାଗ୍ୟରେ ଯଦି ଏଇଆ ଲେଖା ହେଇଥାଏ, ତାହେଲେ ମୋ ଆଶା ଆଶାରେ ହିଁ ରହିଯିବ, ମୋ ସ୍ୱପ୍ନ ଭାଙ୍ଗିଯିବ। ହେଲେ ମୋ ବାପାଙ୍କୁ ମୋ ପାଇଁ ଦୁଃଖ କରିବ, ମୋ ପାଇଁ ଆଖିରେ ଲୁହ ଗଡ଼ି କାନ୍ଦିବ, ନାଇଁ ବାପା, ମୁଁ ତ ପର ଝିଅଟା। ତମେ କାହିଁକି ମୋ ପାଇଁ ଦୁଃଖ କରିବ? ତମେ କାହିଁକି ମୋ ପାଇଁ ଆଖିରେ ଲୁହ ଗଡ଼ି କାନ୍ଦିବ? ମୋ ସଂସାର ଭାଙ୍ଗିଗଲା ବାପା, ଏ ଭାଙ୍ଗିଲା ସଂସାର ଯୋଡିବ